କଥାରେ ଅଛି, ରାଜଯୋଗ କପାଳରେ ନଥିଲେ ମିଳିବ ନାହିଁ। ଏଇ ଯେମିତି ସଦ୍ୟ ସମାପ୍ତ ନିର୍ବାଚନରେ ଯେତେବେଳେ ସାରା ରାଜ୍ୟରେ ବିଜେପିର ସୁନାମୀରେ ବଡ଼ ବଡ଼ ବିଜେଡିର ଦ୍ରୁମ ଧରାଶାୟୀ ହୋଇଗଲେ, ଅଥଚ ତାହାରି ମଧ୍ୟରେ କିଛି ବିଜେପିର ହେଭିୱେଟ୍ ନେତା ବିଜୟର ସ୍ୱାଦ ଚାଖି ପାରିଲେ ନାହିଁ। ସେହି କ୍ରମରେ ଯାଜପୁର ଜିଲ୍ଲା ବିଜେପିର ସଭାପତି ତଥା ଯାଜପୁର ବିଧାନସଭା ଆସନର ବିଧାୟକ ପ୍ରାର୍ଥୀ ଗୌତମ ରାୟ ଅଳ୍ପକେ ବିଜୟରୁ ବଞ୍ଚିତ ହୋଇଛନ୍ତି। ସମସ୍ତେ କହୁଥିଲେ ଏଥର ଗୌତମଙ୍କ ପାଇଁ ଥିଲା ଏକ ସୂବର୍ଣ୍ଣ ସୁଯୋଗ, କିନ୍ତୁ ଦେଖାଗଲା ତା ବି ସମ୍ଭବ ହୋଇପାରିଲା ନାହିଁ। ଏଥର ଯାଜପୁରରେ ବବିଙ୍କ ସ୍ଥାନରେ ସୁଜାତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। ରାଜନୈତିକ ପରିପକ୍ୱତା, ଅଭିଜ୍ଞତାକୁ ବିଚାର କଲେ ଗୌତମ ଢେର ଆଗରେ ଥିଲେ। ବବି ସମ୍ବଲପୁର ପ୍ରାର୍ଥୀ ହେବା ପରେ ଗୌତମଙ୍କ ବିଜୟ ପାଇଁ ରାସ୍ତା ଏକ ପ୍ରକାରର ସହଜ ହୋଇଯାଇଥିଲା। ବବିଙ୍କ ଅନୁପସ୍ଥିତିରେ ଲଲ ଯଦିଓ ପ୍ରଚାର ମଙ୍ଗ ଧରିଥିଲେ, ହେଲେ ଭୋଟରଙ୍କ ମନରେ କିନ୍ତୁ ଗୌତମଙ୍କ ପ୍ରତି ଭଲ ପାଇବା ଅଧିକ ଦେଖିବାକୁ ମିଳିଥିଲା। ଏପରିକି ଅନେକ ମଧ୍ୟ ବବିଙ୍କ ଅନୁପସ୍ଥିତିରେ ଅନ୍ୟ କାହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିବା କଥା ଜଣାପଡ଼ିଥିଲା। କିନ୍ତୁ ଦେଖାଗଲା ଶେଷରେ ଗୌତମ ସୁଜାତାଙ୍କ ଠାରୁ ମାତ୍ର 2564 ଖଣ୍ଡ ଭୋଟରେ ପରାଜିତ ହୋଇଗଲେ। 2009, 2019, 2024ରେ ତିନି ଥର ବିଜେପିରୁ ପ୍ରାର୍ଥୀ ହୋଇ ଗୌତମ ପରାଜିତ ହେବା ପରେ ଏବେ ତାଙ୍କର ରାଜନୈତିକ ଭବିଷ୍ୟତକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ବବିଙ୍କ ଅନୁପସ୍ଥିତିରେ ଗୌତମଙ୍କ ପାଇଁ ଥିଲା ସୂବର୍ଣ୍ଣ ସୁଯୋଗ, ଅଥଚ ସେ ସୁଯୋଗକୁ ବି ସେ ଏଥର ହାତଛଡ଼ା କରିଦେଲେ। Bureau report, Jajpur news.